ବଲିଉଡରେ ନିର୍ମାଣ ହେଉଥିବା ଏମିତି ଅନେକ ଫିଲ୍ମ ରହିଛି ଯାହା ଆମମାନଙ୍କ ରିଏଲ୍ ଲାଇଫ୍ରେ ଘଟୁଥିବା ଘଟଣାକୁ ନେଇ ତିଆରି ହୋଇଥାଏ। ତେବେ ସେହି ସବୁ ଫିଲ୍ମର କ୍ୟାରେକ୍ଟର ଏତେ ଦମଦାର ହୋଇଥାଏ ଯେ ଲୋକମାନଙ୍କ ମନରେ ଘର କରିଯାଏ। ତେବେ ଆପଣମାନେ ଜାଣିଛନ୍ତି, ବଲିଉଡ ଇଣ୍ଡଷ୍ଟ୍ରିର ପର୍ଫେସନିଷ୍ଟ ଅମିର ଖାନ୍ ଯେକୌଣସି ଫିଲ୍ମ ତିଆରି କରିବା ପୂର୍ବରୁ ବହୁତ ରିସର୍ଚ୍ଚ କରିଥାନ୍ତି। ତାଙ୍କର ଗୋଟିଏ ଫିଲ୍ମ ଥିଲା ତାରେ ଜମିନ୍ ପର୍। ଏହି ଫିଲ୍ମରେ ଥିବା ଚାଇଲ୍ଡ ଆର୍ଟିଷ୍ଟ ପାଇଁ ସେ ବହୁତ ପିଲାଙ୍କ ଅଡିସନ୍ ନେଇଥିଲେ ଏବଂ ଶେଷରେ ଦର୍ଶିଲ ସଫାରିଙ୍କୁ ଇଶାନ କ୍ୟାରେକ୍ଟର ପାଇଁ ଫାଇନାଲ କରିଥିଲେ। ଦର୍ଶିଲ ନିଜ କ୍ୟାରିୟର ଆରମ୍ଭ 2007ରେ କରିଥିଲେ ଏବଂ ତାଙ୍କର ପ୍ରଥମ ଫିଲ୍ମ ଥିଲା ତାରେ ଜମିନ୍ ପର୍। ଏହି ଫିଲ୍ମରେ ସେ ଯେଉଁ କ୍ୟାରେକ୍ଟର ପ୍ଲେ କରିଥିଲେ ତାହା ଜମା ବି ସହଜ ନଥିଲା। ଦର୍ଶିଲଙ୍କୁ ଏହିଭଳି ଗୋଟିଏ କ୍ୟାରେକ୍ଟର ପ୍ଲେ କରିବାର ଥିଲା ଯିଏ ଲର୍ଣ୍ଣିଂ ଡିସଅର୍ଡର ଭଳି ଗୋଟିଏ ଡିଜିଜ୍ରେ ପୀଡ଼ିତ ଥିବ। ତେବେ ଅମିର ଖାନଙ୍କ ପାଇଁ ମଧ୍ୟ ଏହି ଫିଲ୍ମଟି ଚ୍ୟାଲେଞ୍ଜିଂ ଥିଲା, କାରଣ ଅମିରଙ୍କ ଡିରେକ୍ସନର ଏହା ପ୍ରଥମ ଫିଲ୍ମ ଥିଲା ଯେଉଁଥିରେ ଦର୍ଶିଲ ଇଶାନ ଅବସ୍ଥିର କ୍ୟାରେକ୍ଟର ଭଲ ଭାବେ ନିଭେଇଥିଲେ। ତାରେ ଜମିନ୍ ପର୍ ଫିଲ୍ମରେ ଇଶାନ ଦ୍ୱାରା ଅମିର ସେହିସବୁ ପିଲାମାନଙ୍କ ଅସୁବିଧାକୁ ଫିଲ୍ମ ଜରିଆରେ ଅଭିଭାବକମାନଙ୍କ ପାଖକୁ ଗୋଟିଏ ମେସେଜ ପଠାଇଥିଲେ ଯେ ଯଦି କୌଣସି ପିଲା ପାଠ ପଢ଼ିବାରେ ଆଗ୍ରହ ଦେଖାଉନାହିଁ ଏବଂ ସାଧାରଣ ପିଲାଙ୍କଠାରୁ ଅଲଗା ବ୍ୟବହାର କରୁଛି, ତେବେ ତାକୁ କେମିତି ହ୍ୟାଣ୍ଡେଲ କରାଯିବ ଅମିର ଏହି ଫିଲ୍ମରେ ଦର୍ଶାଇଥିଲେ। ତେବେ ଆମେ ଯେଉଁ ଇଶାନ ଅବସ୍ଥି କ୍ୟାରେକ୍ଟର ପ୍ଲେ କରୁଥିବା ଦର୍ଶିଲଙ୍କ କଥା କହୁଛୁ, ଆଜି ତାଙ୍କର ଜନ୍ମଦିନ, 25ତମ ଜନ୍ମଦିନ ପାଳୁଛନ୍ତି ଦର୍ଶିଲ। ଏବେ ଦର୍ଶିଲ ଫିଲ୍ମ ଦୁନିଆରୁ ନିଜକୁ ଦୂରେଇ ରଖିଛନ୍ତି ସତ, କିନ୍ତୁ ସମ୍ପୂର୍ଣ୍ଣ ବିଦାୟ ନେଇନାହାନ୍ତି। ବର୍ତ୍ତମାନ ଛୋଟମୋଟ ପ୍ରୋଜେକ୍ଟରେ ନଜର ଆସୁଛନ୍ତି। ତାରେ ଜମିନ୍ ପର୍ ଫିଲ୍ମରେ ଡେବ୍ୟୁ କରିବା ପରେ ଦର୍ଶିଲ ଆହୁରି ଅନେକ ଫିଲ୍ମରେ ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ ଭାବେ କାମ କରିଛନ୍ତି। ସେହି ଫିଲ୍ମଗୁଡ଼ିକ ହେଉଛି ବମ୍ ବମ୍ ବୋଲେ, ଜୋକମୋନ, ମିଡ୍ ନାଇଟ୍ ଚିଲଡ୍ରେନ୍। ତା ଛଡ଼ା ସେ ଝଲକ ଦିଖଲା ଜା, ଏ ହେ ଆଶିକି ଏବଂ ବଟରଫ୍ଲାଏ ଭଳି ପ୍ରୋଜେକ୍ଟରେ ନଜର ଆସିଛନ୍ତି। ସେ ଗୋଟିଏ ରୋମାଣ୍ଟିକ୍ ଭିଡ଼ିଓ ସଙ୍ଗ ପ୍ୟାର ନାଲରେ ରୋମାନ୍ସ କରୁଥିବାର ମଧ୍ୟ ନଜର ଆସୁଛନ୍ତି। ତେବେ ଦର୍ଶନଙ୍କ 25ତମ ଜନ୍ମଦିନରେ ତାଙ୍କୁ ଅନେକ ଶୁଭେଚ୍ଛା ସହ ଏହିଭଳି ନୂଆ ନୂଆ ଅନେକ ପ୍ରୋଜେକ୍ଟରେ କାମ କରନ୍ତୁ ବୋଲି ଆମର ଆଶା ରହିଛି। ତେବେ ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।